ଆସନ୍ତା 7 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ସଭ୍ୟ ସଂଗ୍ରହ କର୍ମଶାଳା ୱାର୍କସପ୍ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ କର୍ମଶାଳାରେ 1000ରୁ ଅଧିକା ପ୍ରତିନିଧି ବିଭିନ୍ନ ୟୁନିଭର୍ସିଟିରୁ, ଅଟୋନୋମସ୍ କଲେଜରୁ ପ୍ରତିନିଧିତ୍ୱ କରୁଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରୁ ଅଂଶଗ୍ରହଣ କରିବେ ଏବଂ ଆଗାମୀ ଦିନରେ କେମିତି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର ମେମ୍ବରସିପ୍କୁ ବ୍ୟାପକ ଭାବେ ବିଭିନ୍ନ କ୍ୟାମ୍ପସରେ ନୂଆ ଭାବେ ଓଡ଼ିଶାର ନବନିର୍ମାଣରେ ବିଜୁ ଜନତା ଦଳ ଯାହାର ମୁଖ୍ୟ ସାରଥୀ ସାଜିଥିଲା, ନବୀନବାବୁଙ୍କ ନେତୃତ୍ୱରେ କେମିତି ଓଡ଼ିଶାକୁ ସମୃଦ୍ଧଶାଳୀ କରାଯାଇପାରିବ, ସେଥିପାଇଁ ମେମ୍ବରସିପ୍ ଯାଇ ବିଜୁ ଛାତ୍ର ଜନତା ଦଳ ବ୍ୟାପକ ରୂପେ କରିବା ପାଇଁ 7 ତାରିଖ ଦିନ ୱାର୍କସପ୍ ଶଙ୍ଖ ଭବନଠାରେ ଅନୁଷ୍ଠିତ। ମୁଖ୍ୟ ରହିବ ଡିଜିଟାଲି ଆମେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ କେମିତି ବିଜୁ ଜନତା ଦଳର ନୀତି ଆଦର୍ଶ ବିଚାରଧାରା ସହିତ ଯୋଡ଼ିପାରିବ। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର କେଉଁ ସ୍ଥିତିରେ ଥିଲା 2000 ମସିହାରେ, 24 ବର୍ଷର ଭିତରେ ବିଜୁ ଜନତା ଦଳର କ'ଣ ସବୁ ରହିଛି ଆମର ଆଚିଭମେଣ୍ଟସ୍, ତାକୁ ଛାତ୍ର ସମାଜ ପାଖରେ ବ୍ୟାପକ ରୂପେ ପହଞ୍ଚାଇବା ସହିତ ନିଯୁକ୍ତି ସୁଯୋଗ ପାଇଁ ଆମେ କ'ଣ କ'ଣ ପଦକ୍ଷେପ ସବୁ ନବୀନ ବାବୁଙ୍କ ନେତୃତ୍ୱରେ ନେଇଥିଲୁ, ଏଇସବୁ ବିଷୟରେ ଛାତ୍ର ସମାଜ ପାଖରେ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି ହେବା ସହିତ ତାଙ୍କୁ ବିଜୁ ଛାତ୍ର ଜନତା ଦଳରେ ସାମିଲ କରାଯିବ। ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବା ସହିତ ବିଜୁ ଜନତା ଦଳର ବହୁତ ବରିଷ୍ଠ ନେତୃବୃନ୍ଦ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
Thank you.